ମ୍ୟାଡ଼ାମ୍, ଆପଣଙ୍କ ଶୁଭ ପରିଚୟ ପ୍ରଦାନ।
ଆଜ୍ଞା, ମୋ ନାଁ ପ୍ରଭାତ ଦେଇ। ମୁଁ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଅନ୍ନପୂର୍ଣ୍ଣା ବେହେରା। ଆଉ ଏଇ ସରକାରୀ ରାଧାମୋହନ ଉନ୍ନତ ଉଚ୍ଚ ବିଦ୍ୟାଳୟଟି ଦୀର୍ଘ 2008 ମସିହାରୁ ଖୋଲାଯାଇ ପୁନଃ 11 ମସିହାରେ ପିଲାମାନଙ୍କୁ ରଖାଯାଇ 12 ମସିହାରେ ଆମର ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ବହୁ କଷ୍ଟଲବ୍ଧ ପରେ ଯାହା ହଉ ଆମ ସ୍କୁଲଟି ଦୀର୍ଘ 11 ବର୍ଷ 12 ବର୍ଷ ବିତିଗଲା ପରେ ଉନ୍ନତି ସ୍ତରକୁ ଆସିଛି। ବର୍ତ୍ତମାନ କଣ୍ଟାପଡ଼ା ବ୍ଲକର 5T third ଫେଜ୍ରେ ଆମ ବିଦ୍ୟାଳୟଟି ଅନ୍ତର୍ଭୁକ୍ତ। ଏଥିପାଇଁ ଆମ୍ଭେମାନେ ସର୍ବପ୍ରଥମେ ମୋ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଆମେ ଆଶା ଭିକ୍ଷା କରୁଛୁ। କିନ୍ତୁ ଦୁଃଖର କଥା, ଏ ବିଦ୍ୟାଳୟରେ ବର୍ତ୍ତମାନ ଆମର ସବୁକିଛି କାର୍ଯ୍ୟ ଧୀରେ ଧୀରେ ଉନ୍ନତି ଲାଭ କରୁଛି। ଇ ଲାଇବ୍ରେରୀ କରାଯାଇଛି, ସ୍ମାର୍ଟ କ୍ଲାସ୍ ରୁମ୍ ଦୁଇଟି କରାଯାଇଛି ଏବଂ ପିଲାମାନଙ୍କ ପାଇଁ ନୂତନ ଗୃହ ଗୋଟିଏ କରାଯାଇଛି। କିନ୍ତୁ ଏବେ ଆଉ ଦୁଇଟି କ୍ଲାସ୍ ତଳେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି, ଘର ଆଉ ନାହିଁ। ତା ସହିତ ଏ ହାଇସ୍କୁଲଟି ଦୀର୍ଘ 12 ବର୍ଷ ହେଲେ ମଧ୍ୟ ଖେଳ ପଡ଼ିଆଟିଏ ପିଲାମାନଙ୍କ ପାଇଁ ନାହିଁ। କିନ୍ତୁ ଦୟାକରି ଏଇ 5T ସଚିବଙ୍କ ଆଗରେ ଅନୁରୋଧ ଆମେ କରୁଛୁ, ପିଲାମାନଙ୍କ ପାଇଁ ଏ ଖେଳ ପଡ଼ିଆଟି ଦୟାକରି ଯୋଗାଇବା ପାଇଁ ଟିକିଏ ଚେଷ୍ଟା କରନ୍ତୁ। ତା ସହିତ ଆମେମାନେ ସମସ୍ତେ, ମୋର ସହକର୍ମୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ତ ବର୍ତ୍ତମାନ ଆମର ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତେଣୁ ସହକାରୀ ଶିକ୍ଷୟିତ୍ରୀ ଅନିତା ବେହେରା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତତ୍ପର କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ତତ୍ପର ଅଛନ୍ତି। ଆଉ ମୋ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। SMC member ଏବଂ ଅଭିଭାବକ, PTA ସଭ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ଖୁବ୍ ଆଗ୍ରହ ଉତ୍ସାହର ସହିତ ଉତ୍ସବଟି ଆମେ ପାଳନ କରୁଛୁ। ଆଉ ଶେଷରେ ମୋର ସରକାରଙ୍କୁ ଅନୁରୋଧ, ଏ ଖେଳ ପଡ଼ିଆଟିଏ ପାଇଁ ପିଲାମାନଙ୍କର କିପରି କରାଯାଇପାରିବ, ସେଥିପାଇଁ ଅନୁରୋଧ। ଧନ୍ୟବାଦ।